ପୁରୀ ଅଘଟଣକୁ ନେଇ ତେଜିଲା ରାଜନୀତି। ସରକାରଙ୍କୁ ଘେରିଲେ ବିରୋଧୀ। ପୁରୀ ଯାଇ ସ୍ଥିତିର ଅନୁଧ୍ୟାନ କଲେ ବିଜେଡି ଓ କଂଗ୍ରେସ ଟିମ୍। ଟ୍ୱିଟ୍ରେ ନବୀନଙ୍କ ଟାର୍ଗେଟ। କହିଲେ ଭିଡ଼ ନିୟନ୍ତ୍ରଣରେ ବିଫଳ ହେଲେ ସରକାର। କାର୍ଯ୍ୟରତ ଜିଲ୍ଲା ଦୌରାଜଜଙ୍କ ଅଧ୍ୟକ୍ଷତାରେ ତଦନ୍ତ ପାଇଁ କଂଗ୍ରେସର ଦାବି। ସେପଟେ କିଛି କର୍ମଚାରୀଙ୍କ ଅବହେଳାକୁ ମାନିଲେ ସରକାର। ବିରୋଧୀଙ୍କୁ ଜବାବ ଦେଲେ ସାଂସଦ। ଅଘଟଣ ପରେ ବଡ଼ ସତର୍କତା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବା ସହ ଚାଲିଛି ଆଡ଼ପ ପହଣ୍ଡି ପ୍ରସ୍ତୁତି। ଆଉ କିଛି ସମୟ ପରେ ଗୋଟି ପହଣ୍ଡିରେ ଶ୍ରୀଜୀଉଙ୍କୁ ନିଆଯିବ ଜନ୍ମବେଦୀ। କର୍ଡନ କରି ଭକ୍ତଙ୍କୁ କରାଯାଉଛି ନିୟନ୍ତ୍ରଣ। ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ପରେ ଫୁଲୁଛି ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖା। ମୟୂରଭଞ୍ଜ, ବାଲେଶ୍ୱରରେ ବଢ଼ୁଛି ବନ୍ୟା ଆଶଙ୍କା। ଉଦ୍ଧାର ଓ ରିଲିଫ ଉପରେ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ।